ନିଶ୍ଚିତ ଭାବରେ ପ୍ରାଥମିକତା ରହିବ ମାଓବାଦୀ କାର୍ଯ୍ୟକଳାପ ଉପରେ ଆମର ଯେଉଁ କବ୍ଜା ଅଛି ସିଏ ବଜାଇ ରହିବ କେମିତି ଏବଂ କିପରି ଭାବରେ ଓଡ଼ିଶାରୁ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଗୋଟେ ଦେଖାଯାଉଛି ବିଗତ 2-3 ବର୍ଷ ହେଲା ହିଂସା ଏବଂ କାର୍ଯ୍ୟକଳାପ କମୁଛି, ସେଇ ଟ୍ରେଣ୍ଡକୁ ମଧ୍ୟ ଆମେ ବଜାଇ ରଖିବାକୁ ଚେଷ୍ଟା କରିବା। ତା ଛଡ଼ା ମଧ୍ୟ ଟ୍ରାଡ଼ିସନାଲ୍ ଇଣ୍ଟେଲିଜେନ୍ସର ଯେଉଁ କାର୍ଯ୍ୟକଳାପ ଅଛି ସେଗୁଡ଼ିକ ମଧ୍ୟ ସେଇ ପ୍ରକାର ଭାବରେ ରହିବ। କିନ୍ତୁ ନିଶ୍ଚିତ ଭାବରେ ମାଓବାଦୀ କାର୍ଯ୍ୟକଳାପ ତାରି ଉପରେ ଦୃଷ୍ଟି, ତାରି ଇଣ୍ଟେଲିଜେନ୍ସ ଏବଂ ଅପରେସନ୍ ଏଗୁଡ଼ିକ ପ୍ରାଥମିକତା ରହିବ ମୋର ଏଇ ଯେଉଁ ଜଏନ୍ କଲା ପରେ ଆଜି ଡିଜି ଇଣ୍ଟେଲିଜେନ୍ସ। ଗତ 4-5 ବର୍ଷ ହେଲା ଭିତରେ ଆମର ପଡ଼ୋଶୀ ରାଜ୍ୟ ହେଉ, କୋଅର୍ଡ଼ିନେସନ୍ ହେଉ, ଏଗୁଡ଼ିକ ବହୁତ ଉଚ୍ଚକୋଟୀର ଅଛି ବର୍ତ୍ତମାନ ଓଡ଼ିଶା ପୁଲିସର ଏବଂ ଓଡ଼ିଶା ପୁଲିସର ମଧ୍ୟ ବହୁତ ସୁନାମ ଅଛି ମାଓବାଦୀ ମୁକାବିଲାରେ ବର୍ତ୍ତମାନ ସାରା ଦେଶରେ। ତେଣୁ ସେଇ ସୁନାମ କିପରି ବଜାଇ ରହିବ ଏବଂ ଆମେ କିପରି ଭାବରେ ଅଧିକା କୋଅର୍ଡ଼ିନେଟ୍ କରିପାରିବୁ, ସାମଞ୍ଜସ୍ୟ ରହିପାରିବ ପଡ଼ୋଶୀ ରାଜ୍ୟ ସାଙ୍ଗରେ, ସେଗୁଡ଼ିକ ନିଶ୍ଚିତ ଭାବରେ ଅନୁଧ୍ୟାନ କଲା ପରେ ମୁଁ ତା ବିଷୟରେ ଚିନ୍ତା କରିପାରିବି। ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି ତ ଫିଲ୍ଡରେ ପୁଲିସର ଆମର ଯେଉଁମାନେ ୟୁନିଫର୍ମ ଲୋକ ଅଛନ୍ତି। ଇଣ୍ଟେଲିଜେନ୍ସର ଭୂମିକା ରହୁଛି ଯେ ଗୋଟେ ପ୍ରେଡ଼ିକ୍ଟ କରିବା କ'ଣ ହେଇପାରେ, କେତେ ଲୋକ ହେଇପାରନ୍ତି, କେଉଁ ପ୍ରକାର ତାଙ୍କର ଷ୍ଟ୍ରାଟେଜି ରହିବ ଡେମନଷ୍ଟ୍ରେସନରେ, ଏଇଗୁଡ଼ିକ ଲୋକାଲ ପୁଲିସକୁ ଫିଡ୍ କରିବାର ଆବଶ୍ୟକତା ଅଛି ଏବଂ ସମୟ ସମୟରେ ସରକାରଙ୍କୁ ମଧ୍ୟ ଜଣାଯାଏ ଯଦି କିଛି ଜଣାଇବାକୁ ଚାହାନ୍ତି ସେଇ ଲେବୁଲରେ। ତେଣୁ ଇଣ୍ଟେଲିଜେନ୍ସର ରୋଲ୍ ନିଶ୍ଚିତ ଭାବରେ ରହୁଛି ଯେ ଏଗୁଡ଼ିକ ଖବର ଭିଆଇପି ସିକ୍ୟୁରିଟି ହେଉ ବା କୌଣସି ଡେମନଷ୍ଟ୍ରେସନ୍ ହେଉ, ୟାର ଯେଉଁ ଇଣ୍ଟେଲିଜେନ୍ସ ତାକୁ ଟାଇମଲି କମ୍ୟୁନିକେଟ୍ କରିବାର ଅଛି ଫିଲ୍ଡ ଫଙ୍କସନାରୀକୁ, ଯାହାଫଳରେ କୌଣସି ଏକ ସମ୍ଭାବ୍ୟ ପରିସ୍ଥିତିରୁ ବା ଆଇନ ଶୃଙ୍ଖଳା ପରିସ୍ଥିତିରୁ ମଧ୍ୟ ପୁଲିସ ତା ନିଜର କାମ ଠିକ୍ କରିପାରିବ। ସେଇଟା ହିଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଗୋଟେ ବଡ଼ ଅବଜେକ୍ଟିଭ ବା ଲକ୍ଷ୍ୟ କହିବି ଏବଂ ସକ୍ସେସର ଗୋଟିଏ ନମୁନା। ତେଣୁ ଆମେ ଯେତେବେଳେ ଥିଲୁ ଫିଲ୍ଡରେ, ସେତେବେଳେ ମଧ୍ୟ ଅନେକ ଇନପୁଟ୍ ଆମେ ପାଉ, ଯାହାଫଳରେ ଆଇନ ଶୃଙ୍ଖଳାକୁ ସଂଯୋଜନା କରିବାରେ ବା ତାକୁ ମୁକାବିଲା କରିବାରେ ବହୁତ ସହାୟକ ହେଇଥାଏ ଇଣ୍ଟେଲିଜେନ୍ସ ଇନପୁଟ୍।